ଆମେ ଟିକେ ଲେଟରେ ବାହାରିଥିଲୁ, ଯାଉ ଯାଉ ଅପା ଘରକୁ ଅବିକା ଟିକେ ସନ୍ଧ୍ୟା ହେଇଗଲାଣି। ଆମେ ଜଲ୍ଦି ଯଦି ବାହାରିଥାନ୍ତୁ, ଟିକେ ଆଗୁଆ ପହଞ୍ଚି ଯାଇଥାନ୍ତୁ। ଲେଟ୍ କରିକି ମାନେ ବାହାରିଲା ଆସି ଟିକେ ଲେଟ୍ ହେଇଗଲା ଆଉ।
ଗାଇସ୍, ଖାଇବା ସରିଲା, ଆମେ ଏବେ ଚାଲୁ ଡ୍ରାମା ଦେଖିବାକୁ। ଗାଁରେ ଡ୍ରାମା ହେଉଛି ତାଙ୍କର, ଆଉ ଭାଇ ସହିତ ଆମେ ଯିବୁ, ଚାଲୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଆମେ ଅବିକା ଯିବୁ ଅପା ଘର। ମୋ ବଡ଼ ବାପା ପୁଅ ଆସିଛନ୍ତି, କାଲି ଆସିଲା, ମାନେ ବାହାରେ ଥିଲା। ଅବେ ଅପା ଝିଅ ଫୋନ୍ କରିଥିଲା, ଦିଦି କହିଲା ଆସ ଆମ ଗାଁ ଆଡ଼େ ଟିକେ ବୁଲିକି ଯିବ। ଆମେ ଅବିକା ଯିବୁ ଅପା ଘର। ଗାଇସ୍, ଦେଖିବା ଭାଇ ରେଡ଼ି ହେଲାଣି କି ନାହିଁ। ଆମ ଭାଇ ରେଡ଼ି ହଉଛନ୍ତି, ଅବିକା ଯିବୁ। ଗାଇସ୍, ଭାଇ ମୁଁ ଚାଲିଲୁ ଅବିକା। ଗାଡ଼ି ଷ୍ଟାର୍ଟ, ଚାଲିଲୁ। ଭାଇ ମୁଁ ବାହାରି ପଡ଼ିଲୁ।
ଗାଇସ୍, ଯିବା ବାଟରେ ଇଏ ହେଲା ରାମ ମନ୍ଦିର, ଆମେ ତାକୁ କ୍ରସ୍ କରିକି ଯିବୁ। ଏଇ ପାହାଡ ଉପରେ ଯୋଉ ରହିଛି। ଯିବା ବାଟରେ ପଇଲା ଫତେଗଡ ଗ୍ରାମ। ଏ ହେଲା ମାନେ ରାମ ମନ୍ଦିର। ଏଠି ଯୋଉ ପୂର୍ବ ଭିଡିଓରେ ଦେଖିଥିବେ, ଦେଖେଇଥିଲି ରାମ ମନ୍ଦିର ଯୋଉ ପ୍ରସିଦ୍ଧ, ଏଇଟା ହେଲା ସେଇ ଗ୍ରାମରେ ରହିଛି। ଅବିକା ଏଠାକାର ମାନେ ପୋଡ ଫେମସ ଏଠିକାର। ଏଇଟା ହେଲା ନୟାଗଡ ଡିଷ୍ଟ୍ରିକ୍ଟର, ଇଏ ହେଲା ଫତେଗଡ। ଆମେ ଅବିକା ଯିବୁ ଅପା ଘର ଏଇ ବାଟ ଦେଇକି କ୍ରସ୍ କରିକି।
ଭାଇ ଗାଡ଼ି ରଖିଲା, କିଛି ରସଗୋଲା ଆଉ ପୋଡ଼ କିଛି ନେବାର ଥିଲା। ପୋଡ଼ ଶେଷରେ କିଣା ସରିଲା। ଅବିକା ଆଉ ଅପା ଘର ରହିଲା 10 କିଲୋମିଟର, ଆମେ ଅବିକା ଚାଲିଲୁ।
ଆମେ ଟିକେ ଲେଟରେ ବାହାରିଥିଲୁ, ଯାଉ ଯାଉ ଅପା ଘରକୁ ଅବିକା ଟିକେ ସନ୍ଧ୍ୟା ହେଇଗଲାଣି। ଆମେ ଜଲ୍ଦି ଯଦି ବାହାରିଥାନ୍ତୁ, ଟିକେ ଆଗୁଆ ପହଞ୍ଚି ଯାଇଥାନ୍ତୁ। ଲେଟ୍ କରିକି ମାନେ ବାହାରିଲା ଆସି ଟିକେ ଲେଟ୍ ହେଇଗଲା ଆଉ। ଭାଇ, ଯିବା ବାଟରେ ଇଏ ହେଲା ପଡିଲା ହେଲା ବିଜିପୁର ଗ୍ରାମର ମାନେ ସାଇବାବା ମନ୍ଦିର। ଏଇଟା ମାନେ ସବୁଠୁ ମାନେ ପ୍ରସିଦ୍ଧ ଜାଗାଟା, ମାନେ ସମସ୍ତେ ଆସନ୍ତି। ଏଇଟା ହେଲା ସବୁଠୁ ମାନେ ବଡ ସାଇବାବା ମନ୍ଦିର ଏଇ ଜାଗାଟା। ଯିବା ବାଟରେ ଦେଖ କେମିତିଆ ରାସ୍ତା। ଗାଇସ୍, ଇଏ ହେଲା ଦିନ ବେଳିଆ ରାସ୍ତା ଠିକ, ରାତିରେ ଏଇ ରାସ୍ତା ଟିକେ କମ୍ଫର୍ଟେବଲ ଲାଗେନି। ଅବିକା ଆମ ଅପା ଘର ଗାଁରେ ଆମେ ଏଣ୍ଟ୍ରି କରିସାରିଲୁଣି। ଆମେ ଭାବୁଛୁ ଅବିକା କଣ ବାରିପଟେ ଯିବୁ ନା ଦାଣ୍ଡ ପଟେ, ଅବିକା ବାରିପଟେ ପଳେଇବୁ ଆଉ। ଏଟା ହେଲା ବାରିପଟ ରାସ୍ତାଟା, ଚାଲିଲୁ ଆମେ। ଗାଇସ୍, ଭାଇ କହିଲା ଦାଣ୍ଡ ପଟେ ଚାଲେ, ମ ଲାଜ କଣ କରିବ, ଅପା ଘରକୁ ତ ଆଇଛେ। ସେ ଫାଇନାଲ ଆସିଗଲୁ।
ଗାଇସ୍, ଫାଇନାଲ ମୋ ଅପା ଘର ଆସିଗଲୁ। ଏ କୁଆ ଗଲେ ଦିଦି ହେରିକା? କେହି ନାହାନ୍ତି। ଗାଇସ୍, ଆମେ ଆସିଲୁ ଭାରି ଅପା ଘର, ଦେଖିଲା ସେ ଦିଦି ବି ଘରେ କେହି ନାହାନ୍ତି। ଦିଦି ଆସିଲାଣି। ଗାଇସ୍, ମୋ ଦିଦି ଏଠି, ଅପା ଝିଅ ସେ ଆସିଗଲା। ଭାଇ ଖେଳିବାରେ ବ୍ୟସ୍ତ, ସେ ତାର ଫ୍ରି ଫାୟାର ଖେଳୁଛି। ଆମେ ତ ଡାକୁ, ମୁଁ ତ ଖେଳୁନି, ମୁଁ ଡିଲିଟ୍ କରିଦେଇଥିଲି, ଏବେ ଆଉ ଥରେ ଡାଉନଲୋଡ୍ କରିକି ଖେଳିବାକୁ ପଡ଼ିବ ଆଉ। ସେ ଦିଦି ଆଣିଥିଲେ ସିଙ୍ଗଡ଼ା ବରା ଦେଇଥିଲେ, ଏବେ ଆମେ ଖାଇସାରିଲୁ। ଭାଇ ଖାଇସାରିକି ଖେଳୁଛି, ତାର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ, ମୁଁ ବଇଛି। ଭାଇ ଖେଳୁଛି, ମୋତେ ଡାକିଲା ଟିକେ ଖେଳିବାକୁ, ମୁଁ ତ ଖେଳେନି, ମୁଁ ଖେଳୁଛି। ଭାଇ ଏପଟକୁ ଆ, ଏପଟକୁ ଆ। ଭାଇ, ଦିଦି ଡାକିକି ଆଣିଲେ ଖାଇବାକୁ, ମୁଁ ଖାଇସାରିଲିଣି। ଭାଇ ରୁଟି ଖାଉଛି, ଆଉ ଭାଇ ମନା କଲା, କହିଲା ମୁଁ ରୁଟି ଖାଇବିନି, ଭାତ ଖାଇବି। ଯୋଗୁ ଦେଲେ ଦିଦି ଖାଇବାକୁ, ଭାଇ ଖାଉଛି, ମୁଁ ତ ସରିଲାଣି ଆଉ। ଗାଇସ୍, ଖାଇବା ସରିଲା, ଆମେ ଏବେ ଚାଲୁ ଡ୍ରାମା ଦେଖିବାକୁ। ଗାଁରେ ଡ୍ରାମା ହେଉଛି ତାଙ୍କର, ଆଉ ଭାଇ ସହିତ ଆମେ ଯିବୁ, ଚାଲୁ। ଗାଇସ୍, ରାତିରେ ଡ୍ରାମା ଦେଖି ଆସି ଶୋଇଥିଲୁ। ସକାଳୁ ସକାଳୁ ଉଠି ପଡ଼ିଲୁ, ଉଠିକି ବ୍ରସ୍ ଫ୍ରସ୍ କାମ ସାରି ଦେଇଥିଲୁ। ପିଇସା ଆଣିକି ଜଳଖିଆ ଦେଇକି ଗଲେ, ଆମେ ଅବିକା ଜଳଖିଆ ଖାଇବୁ। ହ୍ୟାଲୋ ଗାଇସ୍, ଆମେ ଅବିକା ଗାଧୋଇବାକୁ ଚାଲିଲୁ ନଦୀକି, ମହାନଦୀକି। ଅପା ଘର ଯାକ ମାନେ ପାଖରେ ଏଇଟା ମହାନଦୀଟା। ଆମେ ଚାଲିଲୁ ଗାଧୋଇବାକୁ। ହଁ ଭାଇ, ଆମେ ଚାଲିଲୁ ଗାଧୋଇ। ଭାଇ ଚାଲିଲା ଆଗେ ଆଗେ। ଯିବା ବାଟରେ ଏଇଟା ହେଲା ଜଗନ୍ନାଥ ମନ୍ଦିର ଏଇଗୋଟା। ଗାଇସ୍, ବନ୍ଧ ଆସିଗଲା। ଏଇ ବନ୍ଧ ଡେଇଁଲେ ସେପଟେ ନଦୀଟା। ଆମେ ଯିବୁ ନଦୀକୁ ଏବେ ଗାଧୋଇବାକୁ, ଯାଉଛୁ ବାଟରେ। ହ୍ୟାଲୋ ଗାଇସ୍, ଫାଇନାଲ୍ ଆସିଗଲା ନଦୀ, ଆମେ ଏଇଠି ଗାଧେଇବୁ। ଏଇଟା ହେଲା ମହାନଦୀ। ଆମେ ଚାଲିଲୁ, ଆସେ ଏଠି କୁଆଡ଼େ।
ଗାଇସ୍, ଯେଉଁ ଭଳିଆ ପଥର ହେଇଛି ନା, ଧୀରେ ନଗଲେ ଖସିଗଲେ ପାଦ କ'ଣ ହବ ଜାଣିପାରୁଥିବେ ତ। ଆଉ ଗାଇସ୍, ଗାଧେଇବି କ'ଣ, ପାଣି ଦେଖିକି ଡର ଲାଗିଲାଣି, ଯେଉଁ ଭଳିଆ ପାଣି ହେଉଛି ନା। ସେଇପଟେ ଗାଧେଇବିନି ଭାବୁଛି, ସେଇପଟ ସାଇଡ଼୍ରେ ଗାଧେଇବି। ବାହାରି ରିଟର୍ନ, ଏପଟୁ ରିଟର୍ନ ଆସିଲୁ ଭାରି ଆମେ। ଏପଟେ ଚାଲିଲୁ ଗାଧେଇବାକୁ। ପାଣି ଦେଖିଲେ ମାନେ ଇଏ ଲାଗୁଛି। ଭାଇ, ଶାସ ଗାଧେଇବ କିଏ? ରେଡି। ଗାଇସ୍, ଗାଧୁଆ ସରିଲା। ପାଣିଟା ଟିକେ ଥଣ୍ଡା ଥିଲା। ଅଧିକ ଗାଧେଇଲେ ଥଣ୍ଡା ହେଇଯିବ ବୋଲି ଅଧିକ ଗାଧେଇଲୁନି, ଅଳ୍ପ ଗାଧେଇକି ଚାଲିଲୁ, ଆସିଲୁ ଭାରି।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।